Hello students, I am Laxmidhar Majhi. Welcome to your channel Lotan Math Classes, where math becomes your superpower. So students, ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ସରଳ ସହସମୀକରଣ ସମାଧାନ ନିମନ୍ତେ ଥିବା ତିନୋଟି ପ୍ରୋସେସ୍, ତିନୋଟି ମେଥଡ଼, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ତାକୁ ପଢ଼ିଥିଲେ ଏବଂ ଅନୁଶୀଳନୀରେ ଥିବା 1 ନମ୍ବର, 2 ନମ୍ବର, 3 ନମ୍ବରକୁ ସାରିଥିଲେ। ହେଲେ ଆଜି ଆମେ କ'ଣ ପଢ଼ିବା ନା କ୍ରାମର୍ସ ରୁଲ୍। ତ ମୁଁ କହିଥିଲି କ୍ରାମର୍ସ ରୁଲ୍ ଗୋଟେ କ'ଣ, ସେ ବଜ୍ରଗୁଣନ ତୁମେ ଯେଉଁ ପଢ଼ିଥିଲ ତାର ଗୋଟେ ଅପଡ଼େଟେଡ଼ ଫର୍ମ, ମାନେ ଆଉ ଟିକେ ସହଜରେ ବଜ୍ରଗୁଣନ କେମିତି ହେବ ତା ପାଇଁ ଆଉ ଜଣେ କିଏ ଆସିଲେ କ୍ରାମର୍ସ ରୁଲ୍, ତାକୁ ଟିକେ ମୋଡ଼ିଫାଏ କରିଦେଲେ, ତାଙ୍କ ନା କ୍ରାମର ଆସି କରିଦେଲେ, ତାଙ୍କ ନାମାନୁସାରେ ସେଇଟା ହେଇଛି ଆମର କ୍ରାମର୍ସ ରୁଲ୍। ତାହେଲେ ଚାଲନ୍ତୁ କ'ଣ ଅଛି ଜାଣିବା। ତାହେଲେ କ୍ରାମର୍ସ ଆସିକି କ'ଣ କହିଲେ? ସେ ତିନିଟି କଥା କହିଲେ। କହିଲେ ଯେତେବେଳେ ତୁମକୁ ସରଳ ସମୀକରଣ ଦୁଇଟା ଦିଆଗଲା, ତୁମେ ତିନିଟା ଜିନିଷ ବାହାର କର। କ'ଣ କ'ଣ? Del, del x, del y। ଆଚ୍ଛା ପିଲେ, ଏଇଟା କ'ଣ କୁହାଯାଏ? ଏଇଟାକୁ ଡେଲ୍ ପଢ଼ାଯାଏ। ଏଇଟା କ'ଣ ପଢ଼ାଯାଏ? ଡେଲ୍, ଡେଲ୍, ଡେଲ୍। ତୁମେ ଆକୁ ପଢ଼ିଥିବ ନା, ସେଟ୍ରେ ପଢ଼ିଥିବ, ମନେ ପକ ସେଟ୍ରେ ଏଇଟା A set, B set, A difference B, B difference A, ଏଇତିକ ଚିତ୍ରିତ ସବୁ କ'ଣ କୁହାଯାଏ? ତୁମେ ପଢ଼ିଥିବ ଏ ଡେଲ୍ଟା ବି। ଏଇଟା କ'ଣ ପଢ଼ିଥିବ? ଏ ଡେଲ୍ଟା ବି। ହଁ, ସେଇଟାକୁ ଡେଲ୍ଟା ବି କୁହନ୍ତି। ସେଇ ଡେଲ୍ଟାରୁ ଏଇଟା ଡେଲ୍ ପଳେଇ ଆସିଛି, ବୁଝିଲା କି? ସେଇ ଡେଲ୍ଟାରୁ ଡେଲ୍ ପଳେଇ ଆସିଛି, ମନେ ପଡ଼ିଲାନି ତ? ତୁମେ ସେଟ୍ରେ ପଢ଼ିଥିବ ନାଇନ୍ଥ କ୍ଲାସ୍ର ସେଟ୍ରେ। ତ ଚାଲ ହେଲା, ତ ଏଟାକୁ କ'ଣ କୁହାଯାଏ? Del, del x, del y। ତ ସେ ତିନିଟା ଜିନିଷ, ହଁ, ଫାଷ୍ଟ ଲେଖିଦେବ ଟିକେ। ଏଇ କ୍ରାମର୍ସ ରୁଲ୍ଟା ହେଲା ଏହା ବଜ୍ରଗୁଣନର ଅନ୍ୟ ଏକ ରୂପ। ଏହା ବଜ୍ରଗୁଣନର ଅନ୍ୟ ଏକ ରୂପ। ଆକୁ ଟିକେ ନୋଟ୍ କରିଦେବ, ହେଲା। ଏଟାକୁ ଡେଲ୍ କିମ୍ବା ଡେଲ୍ଟା ଡେଲ୍, ଆକୁ ଡେଲ୍ ପଢ଼ାଯାଏ, ଆମେ ଡେଲ୍ କହିବା। ସେ କେଉଁଠୁ ଆସିଛି? ଡେଲ୍ଟାରୁ ଆସିଛି। ତୁମେ ଡେଲ୍ଟା କେଉଁଠି ପଢ଼ିଥିଲ? ନାଇନ୍ଥ କ୍ଲାସ୍ ସେଟ୍ରେ ପଢ଼ିଥିଲ। ଓକେ, ଆଗକୁ ପଢ଼ିବା। ତ ଚାଲ, del, del x, del y କେମିତି ବାହାରିବ ଦେଖ। କ'ଣ କରିବ ତୁମେ? କାମ ସିମ୍ପଲ୍ ଜିନିଷ। ତୁମେ କାଲି କହିଥିଲି ଆମର a one b one c one, a two b two c two ଅଛି, ଏ ବି ସି। ତ ଫାଷ୍ଟ କିଏ ଆଇବ? ଏ ବି, ତାପରେ ବି ସି, ତାପରେ ସି ଏ। ତ ଡେଲ୍ ପାଇଁ କିଏ ଆସିବ? A B minus A B। କେମିତି ସହଜ ପୁରା ମନେ ରଖ, ମୁଁ କହୁଛି। ଡେଲ୍ ପାଇଁ କ'ଣ? A B minus A B। Del x ପାଇଁ କ'ଣ? B C minus B C। Del y ପାଇଁ କ'ଣ? C A minus C A। ହେଲା, C A minus C A। ପୁରା ସିକ୍ୱେନ୍ସ ୱାଇଜ୍ ମନେ ରହିଲା। Del, del x, del y। ଏଠି କ'ଣ ଲେଖିବା କୁହ? 1 2 2 1, 1 2 2 1, 1 2 2 1, ସରିଲା। ଏଇ ତିନିଟା ହେଉଛି ଆମର ଡେଲ୍, ଡେଲ୍ ଏକ୍ସ, ଡେଲ୍ ୱାଇର ଫର୍ମୁଲା। ତୁମେ କହିବ ଆମେ ତ ଏକ୍ସ ୱାଇ ଖୋଜନ୍ତି, ତ ଏକ୍ସ ୱାଇ କେମିତି ପାଇବା? ତାହେଲେ ଏକ୍ସ କେମିତି ମିଳିବ? ତୁମେ ନିଜେ ଭାବ ପିଲେ, ଡେଲ୍ ଏକ୍ସ ଗୋଟେ ସଂଖ୍ୟାଟା ବାହାରିଥିବ, ଡେଲ୍ ଗୋଟେ ସଂଖ୍ୟାଟା ବାହାରିଥିବ, ଡେଲ୍ ୱାଇ ଗୋଟେ ସଂଖ୍ୟାଟା ପାଇଥିବ, ଏକ୍ସ ବାହାରିବ ଡେଲ୍ ଏକ୍ସ ବାଇ ଡେଲ୍। ସେଇଭଳି ୱାଇ କେମିତି? ଦେଖ, ଡେଲ୍ ଡେଲ୍ କଟିଯିବ, ଏମିତି ହେଲେ ଏକ୍ସ ବଞ୍ଚି ଯାଉଛି ନା। ତ ଏମିତି ମନେ ରଖିଦେବ, ହେଲା। ଏମିତି ତ ନୁହଁ, ତ ଏମିତି ମନେ, ଡେଲ୍ ଡେଲ୍ କଟିଯାଉଛି, ଏକ୍ସ ବଞ୍ଚିବ। ୱାଇ କେମିତି ହେବ? ଡେଲ୍ ୱାଇ ବାଇ ଡେଲ୍। ବୁଝିଲେ କି? ତ ପ୍ରଥମେ del, del x, del y କାଢ଼ିବା। କିଛି ଘୋଷିବା ଦରକାର ନାହିଁ, ତିନି ଚାରିଟା ଗଣିତ ଦେଇଛି, କରିଦେବ, ଅଟୋମେଟିକାଲି ମନେ ରହିଯିବ। ହେଲା, A B minus A B, A B B C C A। କାଲି କ'ଣ ପଢ଼ିଥିଲେ? ବଜ୍ରଗୁଣନ ଥିଲା ଏକ୍ସ ୱାଇ ଏନ୍। ଏଠି ଆଉଥିଲା, ଆଗ ଆଉଥିଲା ବି ସି, ତାପରେ ଆଉଥିଲା ଯେଉଁ ସି ଏ, ତାପରେ ଏ ବି। ଦେଖ, ଏକ୍ସ ପାଇଁ ବି ସି, ଦେଖ ଏଠି ବି ଡେଲ୍ ଏକ୍ସ ପାଇଁ ବି ସି ଅଛି। ୱାଇ ପାଇଁ ସି ଏ, ଦେଖ ଏଠି ୱାଇ ପାଇଁ ବି ସି ଏ ଅଛି। ଏଇ ୱାନ୍ଟା ଆମର ଡେଲ୍ ଭଳି କାମ କରୁଛି ଏଥର, ସେଥିପାଇଁ ଡେଲ୍କୁ ଆମେ ଆଗ ଲେଖୁଛେ। ସେଥିପାଇଁ del, del x, del y, ଏଠି A B B C C A, ଏଇଟା ଏମିତି ଲେଖା ହେଉଛି। ମନେ ପଡ଼ୁଛି ନା କାଲି ବଜ୍ରଗୁଣନ କଥା? ହଁ, ଥିଲା। ଏକ୍ସ ପାଇଁ ବି ସି, ଏଠି ଡେଲ୍ ଏକ୍ସ ପାଇଁ ବି ସି, ୱାଇ ପାଇଁ ସି ଏ, ଏଠି ଡେଲ୍ ୱାଇ ପାଇଁ ସି ଏ, ଆଉ ୱାନ୍ଟା ଆମର ଡେଲ୍ ହେଇଯାଇଛି। ଏଟା କହିଥିଲି ପରା, ବଜ୍ରଗୁଣର ଆଉ ଗୋଟେ ଅପଡେଟେଡ଼ ଫର୍ମୁଲା ଏଇଟା। ତ ଚାଲ, ବୁଝିହେଲା କି କେମିତି ମନେ ରଖିବା? A B B C C A, A B minus A B, B C minus B C, C A minus C A, 1 2 2 1, 1 2 2 1। ବୁଝିହେଲା? A one b two minus a one b two minus a two minus ସମସ୍ତେ ମନେ ରଖିପାରିବ। ହେଲା, ତ ବହିରେ କେମିତି ଦେଇଛି ପିଲେ? ତ ବହିରେ ଆକୁ ଡିଟରମିନାଣ୍ଟ ଫର୍ମ ଦେଇଛି। ହେଲା, ଏଇଟା ହେଉଛି କ୍ରାମର୍ସ ରୁଲ୍। ହେଲା, ତୁମେ ଏମିତି କରିକି ଗଣିତ କରିବ, ହେଲା, କିଛି ମାର୍କ କଟିବନି। ତ ବହିରେ କ'ଣ କହିଛି ନା ସେ ଡିଟରମିନାଣ୍ଟ ଫର୍ମରେ କହିଛି, ଦେଇଛି ତୁମ ଫର୍ମୁଲା ଗୁଡ଼ାକ। ହେଲା, ତ ସେଟାକୁ ମୁଁ କହିଦେଉଛି, କିନ୍ତୁ ପିଲାଙ୍କୁ ମୁଁ ଏଇଟା ଆଗ ପଢ଼ାଏ, ଏଇଟାକୁ ମୁଁ ରେକମେଣ୍ଡ କରେ, ତୁମେ ଏମିତି ମନେ ରଖିଦିଅ, କାମ ସରିଲା, ସେ ଡିଟରମିନାଣ୍ଟ ଫର୍ମ ତୁମେ ଯାଅନି। ଠିକ୍ ଅଛି? ତ ଚାଲ, ସେଟା ବି ତୁମକୁ କହିଦେଉଛି ମୁଁ। ବହି କହୁଛି କି ଏଇଟା ପିଲେ ହେଲା ନା ଡେଲ୍ଟା ହେଲା A1 A2, A1 A2 B1, A1 A2 B1 B2। ତ ପିଲେ, ସେଇ ସେମ୍ କଥା ନା? ଏଇଟା ଡିଟରମିନାଣ୍ଟ ଫର୍ମର ଅଛି। କାଲି ତୁମକୁ ପଢ଼ିଥିଲି ମୁଁ ଡିଟରମିନାଣ୍ଟ ଫର୍ମ, ମନେ ପକ। ଏ ବି ସି ଡି, ଏଇଟା କ'ଣ କୁହାଯାଏ? ଏଟାକୁ ମ୍ୟାଟ୍ରିକ୍ସ କୁହାଯାଏ। କ'ଣ କୁହାଯାଏ? ମ୍ୟାଟ୍ରିକ୍ସ କୁହାଯାଏ। ଏଇଟାକୁ କ'ଣ କେତେ, ଏଇଟାକୁ ପିଲେ କ'ଣ କୁହାଯାଏ? ଯେଉଁଟା ଏମିତି, ଏଇଟା କେତେ ବାଲା ମ୍ୟାଟ୍ରିକ୍ସ ହେବ? ଏଇଟା କ'ଣ ଗୋଟେ, ଦୁଇଟା, ଏଇଟା ଦୁଇଟା କ'ଣ ଅଛି? ରୋ। ରୋ କହିଲେ କ'ଣ? ଧାଡ଼ି ଅଛି। ସ୍ତମ୍ଭ କେଟା ଅଛି? ଗୋଟେ, ଦୁଇଟା। ଏଇଟା କ'ଣ କୁହାଯାଏ? କଲମ, ସ୍ତମ୍ଭ କୁହାଯାଏ। ଦୁଇଟା ରୋ, ଦୁଇଟା କଲମ। ଏଇଟା କେତେ ମ୍ୟାଟ୍ରିକ୍ସ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଏଇଟା କ'ଣ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଆକୁ ଡିଟରମିନାଣ୍ଟରେ କହିଲେ କେମିତି ଲେଖାଯିବ? ଏ ବି ସି ଡି, ଏମିତି ଗାର ଦେଇଦେବା। ତ ଏଇଟାର ଆକୁ ସଲ୍ଭ, ଆର ଫର୍ମୁଲା କ'ଣ ଡିଟରମିନାଣ୍ଟର? କ୍ରସ୍ କରିଦିଅ, A D B C, A D B C ଫେଡ଼ି ଦିଅ, ଏ ଡି ମାଇନସ୍ ବି ସି, କଥା ସରିଲା। ଏଇଟା କାଲି ପଢ଼ିଥିଲେ ନା? କ୍ୱେଶ୍ଚିନ୍ ବି କିଛି କରିଥିଲେ, ତୁମକୁ ଦେଇଥିଲି ମୁଁ। ଠିକ୍ ଅଛି। ତାହେଲେ ସେଇଭଳି ମୋତେ କୁହ ଏଇଟା, ତାହେଲେ ଏଇଟା କେତେ ହେଲା ପିଲେ? ଏଇଟା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେଲା। ଆମର ଯେତେ ସବୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ରହିବ ହେଲା, 3 into 2 matrix, 2 into 3 matrix, ଏଗୁଡ଼ାକ ଜିନିଷ ତୁମେ ପିଲେ କେଉଁଠି ପଢ଼ିବ କହିଲ? ତୁମେ ପଢ଼ିବ 10th class ପରେ, 12th ଗଲେ ପଢ଼ିବ। ଠିକ୍ ଅଛି, ଆକୁ ବଢ଼। ତାହେଲେ ପିଲେ, ଆକୁ ସଲ୍ଭ କଲେ କେତେ ଆସିବ ତୁମେ ନିଜେ କୁହ। A1 B2, cross କରିଦିଅ, A1 B2 minus A2 B1, ଏଇଟା ପିଲେ ଆସିବ। ତ ମୁଁ ତୁମକୁ ସେଇଟା କହିଥିଲି ନା, ତୁମେ ଆକୁ ମନେ ନ ରଖିକି କ'ଣ କରିବ? ଡେଲ୍ ପାଇଁ ହେଲା A B, A B minus A B, 1 2 2 1 ହେଲା। ମୁଁ ତୁମକୁ ଡାଇରେକ୍ଟ ଏଇ ଷ୍ଟେପ୍ଟା କହିଦେଉଛି ମନେ ରଖିବା ପାଇଁ, କିଛି ମାର୍କ କଟିବନି ତୁମ ବହିରେ, କିନ୍ତୁ ସେ ଡିଟରମିନାଣ୍ଟ ଫର୍ମରେ ଲେଖିକି ଦେବା ପାଇଁ କହିଛି ହେଲା। ଦେଖ, ତାପରେ ଡେଲ୍ ଏକ୍ସ କେତେ କହିଛି ନା ମାଇନସ୍ C1 minus C2, ଏଠି ଅଛି B1 B2। ତ ସେଇ ସେମ୍ ଜିନିଷ ତୁମେ ଆକୁ ସଲ୍ଭ କର, କେତେ ପାଇବ ଦେଖିବ। ଗୁଣି ଦିଅ, ମାଇନସ୍ C1 B2 ଗୁଣି ହେବ କ୍ରସ୍ କଲେ, ଆଉ କିଏ ଗୁଣି ହେବ? ଫର୍ମୁଲା ରହିଲା minus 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 C2 B1। ଆକୁ ସଲ୍ଭ କର, କେତେ ଆଇବ କୁହ? ଇଏ କେତେ ହେବ କୁହ? B minus B2 C1, ଇଏ minus minus plus B1 C2। ବୁଝିଲେ କି? ତ ଆକୁ ସଲ୍ଭ କର, ଆକୁ ଟିକେ ସଜାଇ ଦିଅ, କ'ଣ ହେବ କୁହ? B1 C2 minus B2 C1। ମୁଁ ତୁମକୁ ସେଇଟା କହିଥିଲି, ଡେଲ୍ ପାଇଁ ମନେ ରଖିବ A B minus A B, del X ପାଇଁ କ'ଣ? A B B C C A, B C minus B C। ଦେଖ, ସେଟା ବାହାରିଲା ନାହିଁ? B1 C2 minus B2 C1। ଠିକ୍ ଅଛି। ତୁମେ ଏଇଟା ମନେ ରଖିବ କି ତୁମେ ଡାଇରେକ୍ଟ ମନେ ରଖିବ ଏଇଟା ପରୀକ୍ଷା ପାଇଁ? ମୁଁ କହୁଛି, ତୁମେ ଯେଉଁ ଫର୍ମୁଲା ଦେଇଛି ତୁମ ବହିରେ, ତୁମେ ବହି ସହ ତୁମେ କେମିତି ରିଲେଟ୍ କରିପାରିବ, ସେଇଟା ତୁମେ ବୁଝୁଛ ମୁଁ। କିନ୍ତୁ ତୁମେ ଡାଇରେକ୍ଟ ଏଇଟା ମନେ ରଖିଲେ ବି କାମ ଚଳିବ। ଠିକ୍ ଅଛି। ତାପରେ ଚାଲ ଡେଲ୍ ୱାଇ। ତ ଡେଲ୍ ୱାଇରେ କ'ଣ କହିଛି? A1 A2 minus C1 C2, A1 A2 minus C1 minus C2। ଆକୁ ସଲ୍ଭ କର ପିଲା, ଦେଖ, ତୁମେ ସେଇଟା ପାଇବ ବି। କ'ଣ ହେବ କୁହ? A1 into minus C2 minus minus C1 into A2। Then solve କର, ଇଏ କେତେ ହେଲା କୁହ? Minus minus C2 A1, minus minus ଗୁଣିଲେ plus plus C1 A2। ଆକୁ ଟିକେ ସଜେଇ ଦିଅ, C1 A2 minus C2 A1। ତ ସେଇଟା ଦେଖ ବାହାରିଲା ବି। ମୁଁ କହିଥିଲି ଡେଲ୍ ୱାଇ ପାଇଁ କିଏ ଆଇବ? ସି ଏ ସି ଏ ଆସିବ ନାଇଁ? ସି ଏ ସି ଏ ଆସିବ। ପିଲାକୁ ଦେଖାଯାଉନି କିରେ? ହଉ, ଏଇଠି ଦେଖାହେଉଛି, ଏଇଠି ଦେଖାହେଉଛି, ଏଇଠି ଲେଖିଦେଉଛି। ହଁ, କେତେ ଆସିବ କୁହ? C1 A2 minus C2 A1। ତ ଦେଖ, ସେଇଟା ମିଳିଲା ନା? ସେ ସେମ୍ କଥା ମିଳିଲା ଡେଲ୍ ୱାଇ ପାଇଁ, C A minus C A, 1 2 2 1। ତ ସିମ୍ପଲ୍ ଜିନିଷ, ଏଇଟା ତୁମ ବହି ଫର୍ମୁଲା ଥିଲା, ତୁମ ବହି ଫର୍ମୁଲାକୁ ମୁଁ ଲେଖେଇଲି ସେଇଟା, କିନ୍ତୁ ମୁଁ ଯାହା କହିଦେଲି ତାହା ବାହାରୁଛି ନାହିଁ, ତ ମୁଁ ଡେରିଭେଟିଭ୍ କରିଦେଲି, ତ ନିଜେ ବୁଝ, ଡେରିଭେସନ୍ କରିଦେଲି ହେଲା। କିଛି ମନେ ରଖିବା ଏରା କିଛି ଏ ଡିଟରମିନାଣ୍ଟ ଫର୍ମରେ ଗଣିତ ପକାଇ କଲେ ବି ହେବ, ତୁମକୁ ବେଟର୍ ହେବ। ତୁମେ ଡାଇରେକ୍ଟ ମନେ ରଖିବ, ସିମ୍ପଲ୍ ଜିନିଷ କ'ଣ? Del del X del Y। Del ପାଇଁ କ'ଣ? A B minus A B, ଇଏ ପୁରା ସାଇକ୍ଲିକ୍ ଅର୍ଡ଼ରରେ A B B C C A। ଇଏ ହେଲା B C minus B C, ଇଏ ହେଲା C A minus C A। 1 2 2 1, 1 2 2 1, 1 2 2 1, କଥା ଖତମ। ଠିକ୍ ଅଛି। ଏତିକି ଜିନିଷ ଅଛି ପିଲା ଆମର ହେଲା, ଏତିକି ଜିନିଷ ଫର୍ମୁଲା। ଆଉ ଏକ୍ସ ୱାଇ କେମିତି ବାହାରିବ? ଡେଲ୍ ସଂଖ୍ୟାରେ ମିଳିଥିବ, ଡେଲ୍ ଏକ୍ସ ସଂଖ୍ୟାରେ ମିଳିଥିବ, ଡେଲ୍ ୱାଇ ସଂଖ୍ୟାରେ ମିଳିଥିବ, ତା କ'ଣ କରିବ? ଏକ୍ସ ହେଲା del X by del Y, ହେଲା ଡେଲ୍ ୱାଇ ବାଇ ଡେଲ୍। ତ ବୁଝିପାରୁଥିବ ନିଜେ, ଡେଲ୍ ଡେଲ୍ କଟିଗଲେ, ଡେଲ୍ ଡେଲ୍ କଟିଗଲେ ଏକ୍ସ ବଞ୍ଚିବ, ଡେଲ୍ ଡେଲ୍ କଟିଗଲେ ୱାଇ ବଞ୍ଚିବ। ଓକେ, ତ ଚାଲ ପିଲେ, ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ କରିଦେବା। ଏକ୍ଜାମ୍ପଲ୍ କଲେ ତୁମେ ଆଉ ଅନୁଶୀଳନୀ ଯେଉଁ ଚାରିଟା ଗଣିତ ଅଛି, ତୁମେ କେତିକି 6 ନମ୍ବରରେ, 6 ନମ୍ବର ନା, 6 ନମ୍ବରରେ ତୁମେ ନିଜେ କରିଦେବ। ସେଠରୁ ଗୋଟେ ବି ଗଣିତ ମୁଁ କରିବା କିଛି ଆବଶ୍ୟକତା ନୁହେଁ। ଠିକ୍ ଅଛି, ତ ଚାଲ ଆମେ କରିବା। ଏକ୍ଜାମ୍ପଲ୍ 10 ଅଛି ଆମର, ଏକ୍ଜାମ୍ପଲ୍ 10 କରିବା। ଓକେ ପିଲେ, ତାହେଲେ ଦେଖ ଆମକୁ ଏକ୍ଜାମ୍ପଲ୍ 10 କ'ଣ କହିଛି? X plus 2y is equal to -1। ଆଉ କ'ଣ କହିଛି? 2x minus 3y is equal to 12। ଏଇ ଦୁଇଟା ଇକ୍ୱେସନ୍ ଦେଇଛି। ତ ପିଲେ, ଏଠୁ ଯେମିତି ଆମେ ବଜ୍ରଗୁଣରେ ଯେମିତି ଆମେ a1 b1 c1, a2 b2 c2 find କରୁଥିଲେ, ଆଉ ହଁ, ଟେଷ୍ଟ କରିକି ଦେଖାଉଥିଲେ ଯେ ଏଟା କେମିତି ଆର ଗୋଟେ ସମାଧାନ ଅଛି, ସଙ୍ଗତ ସ୍ୱତନ୍ତ୍ର। କେମିତି କରିବା କୁହ? ହଁ, a1 b2 minus a2 b1 is not equal 0 test କରି ଦେଖାଇବା। ସେଇ କଥାଟା କେମିତି ଦେଖାଇବା? ପ୍ରଥମେ ତାକୁ କରିବା, ତାପରେ ଫର୍ମୁଲା ଲଗାଇବା। ଯେଉଁଠି ଲେଖୁଥିଲେ according to cross multiplication formula, ସେଇଠୁ ଖାଲି ଚେଞ୍ଜ ହେବ। ସେ ପର୍ଯ୍ୟନ୍ତ ବଜ୍ରଗୁଣନ କ୍ରାମର୍ସ ରୁଲ୍ ସେମ୍ ରହିବ। ତ କ'ଣ କରିବା କୁହ? ଏଠି ଇଏ ପିଲେ କ'ଣ? ଏଟା ହେଲା x plus 2y minus 1 ଅଛି, ଏପଟିକି ଆସିଲେ plus 1 is equal to 0। ଇଏ କ'ଣ ହେବ କୁହ? 2x minus 3y is equal to 12। ଏପଟେ ଆଇଲେ କ'ଣ ହେବ? Minus 12 is equal to 0। ବୁଝିଲା କି? ତାହେଲେ ମୋତେ କୁହ ଗୋଟେ କଥା, ମୁଁ କ'ଣ କରିବି ଏଇଟା ବର୍ତ୍ତମାନ? ଇଏ ଇକ୍ୱେସନ୍ I, ଇଏ ହେଲା ଇକ୍ୱେସନ୍ ଡବଲ୍ I. ପ୍ରଥମ କାମ ହେଲା ଏଠାରେ a1 କେତେ, b1 କେତେ, c1 କେତେ, a2 କେତେ, b2 କେତେ, c2 କେତେ। ଚାଲ କ'ଣ କରିବା କୁହ? ଏଇ ପ୍ରଥମ ଇକ୍ୱେସନ୍ ଏକ୍ସ ପାଖରେ a1 ଥିବ, ୱାଇ ପାଖରେ b1 ଥିବ, ଆଉ ରେଷ୍ଟ ଅଫ୍ ପାର୍ଟ c1 ଥିବ। ଏଠି କେହି ନାହିଁ ମାନେ 1 ଅଛି ଏଠି। ତାପରେ କିଏ ଅଛି? 2 ଅଛି ମାନେ 2 ଅଛି। ଏଇଟା 1 ମାନେ ଏଠି 1 ଅଛି। ଏକ୍ସ ପାଖେ a1 ହେଲା 2, ୱାଇ ପାଖେ କିଏ ଏଇଟା -3, ଏଇଟା ହେଲା -12। ତାହେଲେ a1 b1 c1, a2 b2 c2 ପାଇଗଲେ। ପ୍ରଥମ କାମ ଯେମିତି ବାହାର କରୁଥିଲେ, ଫାଷ୍ଟ ଟିକେ ଶୋ କରିବା କ୍ରାମର୍ସ ରୁଲ୍ ବଜ୍ରଗୁଣନରେ କ'ଣ କରିବା? ଏମାନେ ଏକ ସମାଧାନ ବିଶିଷ୍ଟ ବୋଲି ଆମେ ତାକୁ ଶୋ କରିବାକୁ ପଡ଼ିବ। କେମିତି କରିବା କୁହ? ଆମେ a1 b2 minus a2 b1 is not equal 0 ବୋଲି ଶୋ କରିବା। ତ ଚାଲ, କ'ଣ ଏଇଟା କେଉଁଠୁ ଆସିଥିଲା ପିଲେ? ଆମେ କ'ଣ ଜାଣିଛେ, କେତେବେଳେ ଯେତେବେଳେ ରେଖା ଦ୍ୱୟ ଛେଦି ହେଇଥିବେ, a1 by a2 is not equal to b1 by b2 ହେଉଥିବ। ତାହାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ କ'ଣ ମିଳିବ? A1 b2 minus a2 b2 is not equal to a2 b1। ତ ଗୋଟେ ପ୍ଲେନ୍ ଆସିଲେ କ'ଣ ହେବ? A1 b2 minus a2 b1 is not equal to 0। ଏଇଟା ଏଇ କଥାରୁ ଏଇଟା ବାହାରିଥିଲା। ମୁଁ କହିଥିଲି, ଆମେ ଜାଣିଛେ ସଙ୍ଗତ ସ୍ୱତନ୍ତ୍ର ପାଇଁ ସର୍ତ୍ତ କ'ଣ? A1 by a2 is not equal to b1 by b2। ତ ସେଇଟାକୁ ଆକୁ ନେଇଗଲେ କ'ଣ ବାହାରୁଛି ଦେଖିଲ? A1 b2 minus a2 b1 is not equal to 0 ହେଲା। ଏଇଟା is not equal to ରହିବ, ଯେମିତି is equal to ଥିଲେ is equal to ଥାନ୍ତା। ତ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା କେମିତି ଜିରୋ ବାହାରୁନି। ଚାଲ, ତ a1 କେତେ? a1 କେତେ ହେଲା କୁହ? 1। b2 କେତେ? b2 ହେଲା -3 minus a2, a2 ହେଲା 2, b1 କେତେ ହେଲା? 2। ତ -3, ଇଏ କେତେ ହେଲା କୁହ? -4। ଯେ କେତେ ବାହାରିଲା? -7। ହଉ, ଯାହା ବି ହଉ, ଜିରୋ ବାହାରିନି ତ is not equal to 0। କ'ଣ is not equal 0? କ'ଣ ଲେଖିବା? ଅତଏବ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ କିମ୍ବା ସଙ୍ଗତ ସ୍ୱତନ୍ତ୍ର। ଏକ ସମାଧାନ ବିଶିଷ୍ଟ। ତ ମୁଁ କହିଲି, ସଙ୍ଗତ ମାନେ ଆନ୍ସର୍ ବାହାରିବ, ସ୍ୱତନ୍ତ୍ର ମାନେ ଜଣେ। ସ୍କୁଲକୁ ଯେଉଁ ଫଙ୍କସନ୍ରେ ସ୍ପେଶିଆଲ ଗେଷ୍ଟ ଜଣେ ଥାନ୍ତି, ଗେଷ୍ଟ ତ ଆସିଥିବେ, ହେଇ ସେଥିମଧ୍ୟରୁ ସ୍ପେଶିଆଲ ଜଣେ। ବୁଝିହେଲା କି? ତ ଇଏ ହେଲା ଏକ ସମାଧାନ ବିଶିଷ୍ଟ। ଆଗକୁ ବଢ଼ିବା। ତ ଆମ କାମ ହେଇଗଲା। ବଜ୍ରଗୁଣରେ ବି ସେ ସେମ୍ କରୁଥିଲେ, ଏଇଠୁ ଚେଞ୍ଜ ହେବ। ଏଇଟା ଆମେ ଫର୍ମୁଲା ଲଗାଉଥିଲେ ଯେଉଁ x by y by one by, ସେଟା ନ କରିକି ଆମେ କାଢ଼ିବା ଏଠି ଡେଲ୍ କାଢ଼ିବା, ଡେଲ୍ ଏକ୍ସ କାଢ଼ିବା, ଡେଲ୍ ୱାଇ କାଢ଼ିବା। ଆଉ ଟିକେ ସହଜରେ ହେଇଯିବ ବଜ୍ରଗୁଣଠୁ। ତ ମୁଁ କହିଥିଲି, ମନେ ପକାଅ, ପ୍ରତିଲୋପନଠୁ ସହଜ ଲାଗିବ ଅପସାରଣ, ଅପସାରଣଠୁ ସହଜ ବଜ୍ରଗୁଣନ। ମାନେ ବଜ୍ରଗୁଣନ ଆମେ ସିନା କରିବାକୁ ପଡ଼ୁଛି, ଏତେ ଗୁଡ଼ିଏ ଦେଖିବାକୁ ପଡ଼ୁଛି, କିନ୍ତୁ ଆକ୍ଚୁଆଲି ଖାଲି ସେଠି ଫର୍ମୁଲାଟା ନା, ବେଶୀ କିଛି ନାହିଁ। ତାପରେ କ୍ରାମର୍ସ ରୁଲ୍ଟା ବଜ୍ରଗୁଣର ଆଉ ଗୋଟେ ଅପଡ଼େଟ୍ ଫର୍ମୁଲା, ଆଉ ଟିକେ ସହଜରେ ହେବ। ହେଲା, ତ ଚାଲ ପିଲେ ଦେଖିବା ଡେଲ୍ କେତେ ହେବ କହିଲ? ଡେଲ୍ ପାଇଁ ଫର୍ମୁଲା କ'ଣ କହିଥିଲି? Del del x del y। ଦେଖାହେଉଛି ନା? Del del x del y। ତ ଡେଲ୍ ପାଇଁ ଫର୍ମୁଲା କ'ଣ କହିଥିଲି କୁହ? ଡେଲ୍ ପାଇଁ ହେଲା a b minus a b, del ଏକ୍ସରେ ଆଇବ b c minus b c, del ୱାଇରେ ଆଇବ c a minus c a।
1 2 2 1, 1 2 2 1, 1 2 2 1। ଓକେ, ଭ୍ୟାଲ୍ୟୁ ପୁଟ୍ କରିଦେ ଭାଇ। A one B two, A one ହେଲା 1, ବି ଟୁ ହେଲା -3, ମାଇନସ୍ ଏ ଟୁ ହେଲା 2, ବି ୱାନ୍ ହେଲା 2। ତ କେତେ ହେବ କୁହ? -3, ଇଏ ହେଲା -4, that is -7। B one C two, B ୱାନ୍ଟା ହେଲା 2, ସି ଟୁଟା ହେଲା -12, ମାଇନସ୍ ବି ଟୁ, ବି ଟୁ ହେଲା -3, ସି ୱାନ୍ କେତେ? 1। ତ କେତେ ହେବ କୁହ? -24, ଇଏ ହେଲା +3, କେତେ ହେଉଛି? -21। ବୁଝିହେଲା? ଡେଲ୍ ୱାଇ କେତେ ହେବ ଜଲ୍ଦି ବାହାର କରିଦିଅ ନା। ଡେଲ୍ ୱାଇ କେତେ? ଯେଉଁ କ'ଣ, ହଁ, C one A two, C one କେତେ? 1, ଏ ଟୁ କେତେ? 2। ତାପରେ minus C two A one, C two କେତେ? -12, ଏ ୱାନ୍ କେତେ? ଏ ୱାନ୍ ହେଲା 1। କେତେ ହେବ କୁହ? 1 ଇଣ୍ଟୁ 2 ଯେ 2, ଇଏ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, 12 କେ 12, 12 ପ୍ଲସ୍ 2 ଯେ 14। ତ ଫାଇନାଲ୍ ଆମକୁ କ'ଣ ମିଳିଲା କହିଲ? ଆମକୁ ମିଳିଲା ଡେଲ୍ ହେଲା -7, ଏଠି କ'ଣ ମିଳିଲା? ଡେଲ୍ ଏକ୍ସ ହେଲା -21, ତାପରେ ଡେଲ୍ ୱାଇ କେତେ ହେଲା? 14। ଠିକ୍ ଅଛି। ଡେଲ୍ ଦେଖାଯାଉନି ଏଇଟା କି? ହଁ, ଦେଖାଯାଉନି ତ, ଟିକେ ଲେଖିଦେଉଛି ଏଠି। କେତେ ହେଲା କହିବେ? 2 ପ୍ଲସ୍ 12 ଯେ କେତେ ହେଲା? 14। ମାନେ ଡେଲ୍ ୱାଇ ହେଲା କେତେ? 14। ଠିକ୍ ଅଛି, ଦେଖାଗଲା। ତ del del X del Y ଆମକୁ ମିଳିଗଲା। ଆକୁ ଲିଭାଇ ଦେଉଛି, ଏଇଟା କିଛି କାମ ନାହିଁ। ତମକୁ ଦେଖାଉଥିଲି କେମିତି ବାହାରିଲା ଏଇଟା। ଏଇଟା ଆମେ କ'ଣ ପାଇଁ ୟୁଜ୍ କରନ୍ତି। ତ ଚାଲ, ଆମର ଏକ୍ସ କେମିତି ବାହାରିବ ତୁମେ ଜାଣିଛ, ଡେଲ୍ ଏକ୍ସ ବାଇ ଡେଲ୍। ତ କହିଦିଅ, ଡେଲ୍ ଏକ୍ସ କେତେ ବାହାରିଛି? -21। ଡେଲ୍ କେତେ? -7। ମାଇନସ୍ ମାଇନସ୍ କ୍ୟାନସେଲ୍, 21 ବାଇ 7 ଯେ 3। ସେଭଳି ୱାଇ କେମିତି ବାହାରେ? Del Y by del, del Y ହେଲା 14, ଡେଲ୍ କେତେ? ଡେଲ୍ ହେଲା -7। ହେଲେ କେତେ ହେବ କୁହ? ପ୍ଲସ୍ ବାଇ ମାଇନସ୍ ମାଇନସ୍ 2। ତ କ'ଣ ଲେଖିବା କୁହ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ କେତେ ବାହାରିଲା? 3 ଆଉ -2। କ'ଣ? 3 ଆଉ -2। ବୁଝିହେଲା ପିଲେ କେମିତି କଲେ? First A one B one C one, A two B two C two ବଜ୍ରଗୁଣନ କରି ଫାଇଣ୍ଡ କରିଦେଲେ। ଯେହେତୁ ଆମେ ଲଙ୍ଗ କୋଶ୍ଚିନ୍ କରୁଛେ, ଆମକୁ ଶୋ କରିବାକୁ ହେବ ଯେ ଏଇଟା ଏକ ସମାଧାନ ବିଶିଷ୍ଟ। A one B two minus A two B one is not equal zero ବୋଲି ଶୋ କରିଦେବା। ଯାହା ବି ହେଉଛି ଜିରୋ ବାହାରିବନି, ଲାଷ୍ଟ ଲେଖିଦେବା is not equal zero। ଦେଖ, -7 ବାହାରିଥିଲା, is not equal zero, ଏହା ଏକ ସମାଧାନ ବିଶିଷ୍ଟ। ତାପରେ କ'ଣ କରିବା? ତାପରେ ଆମେ ଡେଲ୍ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା, ଡେଲ୍ ଏ ବାହାର କରିବା। ଡେଲ୍ କେମିତି ବାହାରିବ? A B minus A B, 1 2 2 1। Del X କେମିତି ବାହାରିବ? B C minus B C, 1 2 2 1। Del Y କେମିତି? C A minus C A, 1 2 2 1। X ହେଲା del X by del Y, ହେଲା del Y by del X। Y ବାହାରିଗଲା, ନିର୍ଣ୍ଣୟ ସମାଧାନ କଥା ସରିଲା। ବୁଝିପାରିଲ ସମସ୍ତେ କି? ଠିକ୍ ଅଛି। ତାହେଲେ ଆମେ ତମେ ପିଲେ, ତମ ପାଇଁ ଟାସ୍କ ରହିଲା, ତମେ ନମ୍ବର 6 ତମେ ନିଜେ କରିପାରିବ ଏଥର। ସେଟା କିଛି ବି ମାନେ ମୁଁ କଲା ଭଳିଆ ଜିନିଷ ନାହିଁ, ତମେ ନିଜେ ହିଁ କରିପାରିବ। ତ ତମେ ବର୍ତ୍ତମାନ କେମିତି ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସମାଧାନ କରାଯାଏ, ତମେ ଚାରିଟା ଯାକ ମେଥଡ଼ ଶିଖିଗଲ। ଯଦି କେଉଁଠି କୋଶ୍ଚିନ୍ ପଡ଼ିଛି, ଲଙ୍ଗ କୋଶ୍ଚିନ୍, ସମାଧାନ କର, କିଛି ବି କହିନି, ତମେ ମନ ଇଚ୍ଛା ତମକୁ ଯେଉଁଟା ଭଲ ଲାଗିବ ତମେ କରିପାରିବ। ଯଦି କହିଛି ପ୍ରତିକଳ୍ପନରେ କର କିମ୍ବା ଅପସାରଣରେ କର ଅଥବା ବଜ୍ରଗୁଣନ ବା କ୍ରାମରସ ରୁଲରେ କର, ତ ଯେଉଁଥିରେ କହିବି ତମେ ସେଇଥିରେ କରିବ, ନହେଲେ ତୁମକୁ କିଛି ମାର୍କ ମିଳିବ ନାହିଁ। ଆନ୍ସର୍ ତ ସେଇ ସେମ୍ ଆସିବ, ସମସ୍ତେ ଜାଣିଛନ୍ତି ଯେଉଁ ପ୍ରୋସେସ୍ କଲେ ବି, କିନ୍ତୁ ଯାହା କହିଛି ତାହା କରିବାକୁ ପଡ଼ିବ। କିଛି ଯଦି କହିନି, ଆମ ଇଚ୍ଛା ନେଇପାରିବା। ବୁଝିଲା ପିଲେ? ତ ଇଏ ଥିଲା କ୍ରାମରସ ରୁଲ, ଥିଲା ବଜ୍ରଗୁଣର ଗୋଟେ ଅପଡେଟେଡ଼ ଫର୍ମୁଲା। ଠିକ୍ ଅଛି ପିଲେ। ତାପରେ ରହିଛି କ'ଣ? କିଛି ଅଣସରଳରେଖୀୟ ସମୀକରଣ, ମାନେ କିଛି ଟିକେ X plus B Y plus C zero ରୂପ ରହିବନି, ରହୁନଥିବ କି ଆମକୁ ଆଣିବାକୁ ପଡ଼ିବ, ତାର ଷ୍ଟାଣ୍ଡାର୍ଡ଼ ଫର୍ମ ନଥିବ, ଯେଉଁଟାକି ତାକୁ ନେଇକି ଆମର 4 ନମ୍ବର ହେଇଛି ପିଲେ। ହେଲା ପିଲେ? ତାପରେ ଅଛି 1C ଅଛି ପିଲେ। ଗୋଟେ କଥା ଶୁଣ, ଆମର ପ୍ରଥମ ବିଷୟରୁ ନା ଆମେ 1A ହେଲା ସର୍ଟ କୋଶ୍ଚିନ୍, 1A ହେଲା ସର୍ଟ କୋଶ୍ଚିନ୍ ପାଇଁ, 1Aର ଲଙ୍ଗ କୋଶ୍ଚିନ୍ କିଛି ନାହିଁ। ସେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଅଛି, ସେଇଟା ପରୀକ୍ଷାରେ କେବେ ଆସିବନି, ସେ ଯେଉଁ ଗ୍ରାଫରେ କରିକି ଦେଖାଅ, କାରଣ ଗ୍ରାଫ ଆଲାଉ ନାହିଁ। 1Bରୁ କୋଶ୍ଚିନ୍ ହେଲା ସମାଧାନ କର, ଇଏ ଗୋଟେ ପ୍ରକାର ଗଲା। ପ୍ରତିଲୋପନ, ଅପସାରଣ, ବଜ୍ରଗୁଣନ, କ୍ରାମରସ, ଇଏ ଗୋଟେ ପ୍ରକାର ଗଲା। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ହେଲା 4 ନମ୍ବର, ତାକୁ ରୂପାନ୍ତରଣ କରି କରିବା ପାଇଁ ଯେଉଁ କୁହାହେଇଛି, ବୁଝିଲା କି? ଆଉ ଗୋଟେ ହେଲା ଲଙ୍ଗ କୋଶ୍ଚିନ୍ ହେଲା 1Cରେ। ତ ଏଇ ତିନି ପ୍ରକାର ଜିନିଷ ଅଛି, ସବୁବେଳେ ଦୁଇଟା କୋଶ୍ଚିନ୍ ଦୁଇ ପ୍ରକାର ଆଇବ, ବୁଝିଲେ କି?
ଆଇଦର 1Bରୁ ସେଇ 1, 2, 3, 6 ଅରେ 4, ନହେଲେ 1, 2, 3, 6 ଅରେ 1Cରୁ ଗୋଟେ, ଏମିତି ସବୁବେଳେ ଆସେ। ତ ତୁମେ ଯଦି ଏଇ ଦୁଇଟା ବି ଖାଲି ପଢ଼ି ଦେଉଛ, 1Bକୁ ତୁମେ ଯଦି ଭଲସେ କମ୍ପ୍ଲିଟ୍ କରିଦେଉଛ ନା, ଯଦି ତୁମେ 1C ବି ଭଲସେ କମ୍ପ୍ଲିଟ୍ କରିନ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏଇ ବିଷୟର ଲଙ୍ଗ କୋଶ୍ଚିନ୍ ତୁମର ଅଟୋମେଟିକାଲି ହେଇଯିବ, ଯଦି ତୁମେ 1Bକୁ ଭଲସେ କମ୍ପ୍ଲିଟ୍ କରୁଛ। ଠିକ୍ ଅଛି, ମୁଁ କହୁନି ତୁମେ 1C ପଢ଼ନି ବୋଲି, କିନ୍ତୁ ଏଇଟା ଗୋଟେ ଜିନିଷ ଅଛି ଆମର ବୋର୍ଡ଼ରେ ଏକ୍ଜାମ୍ରେ ସେମିତି ଆସେ, ବୋର୍ଡ଼ ଏକ୍ଜାମ୍ରେ, ବୁଝିଲା କି? ତୁମେ ଯଦି 1B ଖାଲି କମ୍ପ୍ଲିଟ୍ କରିଦେଉଛ ଲଙ୍ଗ କୋଶ୍ଚିନ୍ ପାଇଁ, 1C ନ ପଢ଼ିଲେ ବି ଚଳିବ, କିଛି ଦରକାର ନାହିଁ କିଛି। ମୁଁ କହୁନି ତୁମକୁ ମାନେ ଡିମୋଟିଭେଟ୍ କହୁନି ପଢ଼ିବା ପାଇଁ, ତୁମେ ପଢ଼ିକି ବେକାର ବୋଲି କହୁନି ମୁଁ। ସବୁ ଜିନିଷ ପଢ଼, ସବୁ ଜିନିଷ ଜାଣ, କିନ୍ତୁ ସେମିତି ଜିନିଷଟା ଅଛି, ବୁଝିଲା ପିଲେ? ତ ତିନି ପ୍ରକାର କୋଶ୍ଚିନ୍, ତିନି ପ୍ରକାର ଲଙ୍ଗ କୋଶ୍ଚିନ୍ ପାଇବ। 1, 2, 3, 6, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମରସ ରୁଲ ଗୋଟେ ଟାଇପ୍ର। ଆଉ ଗୋଟେ ହେଉଛି ତୁମ ଏକ୍ଜାମ୍ପଲ୍ ଯେଉଁ ଯାହା ଛାଡ଼ିଲି ମଝିରେ ହେଲା, ଯେଉଁଟା ପାଟିଗଣିତ ଦେଇଛି, ଯେଉଁଗୁଡ଼ାକ ଦେଇଛି, କ'ଣ କହିଲ, ପାଟିଗଣିତ ନାହିଁ, କ'ଣ କି ଯେଉଁ ଦେଇଛି ଅଣସରେଖୀୟ ସମୀକରଣ, ଯେଉଁ ୟୁ ଭି ନେଇକି କରିବା ପାଇଁ ଦିଆହେଇଛି, ଆଉ 4 ନମ୍ବରଟା ମେନଲି ସେଇଟା ଗୋଟେ ଟାଇପ୍ର ଲଙ୍ଗ କୋଶ୍ଚିନ୍। ଆଉ ଗୋଟେ ହେଲା ଆପ୍ଲିକେସନ୍ ହେଉଛି, ପ୍ରୟୋଗ ହେଉଛି 1Cଟା ବାଲା। ତ ଗୋଟେ ପିଲା ଯଦି 1B complete ଭଲସେ କରିଦେଲା, 1C exam ପାଇଁ ପ୍ରିପେୟାର ନ କଲେ ଚଳିବ। କିନ୍ତୁ ମୁଁ କହିବିନି ତମେ ସବୁ ଜିନିଷ ଜାଣ, ସବୁ ଜିନିଷ ପଢ଼, ଭଲ କଥା। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ସବୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କର ସବୁ ଜିନିଷ ବୁଝିପାରିଥିବ। ଯଦି କୌଣସି ଜିନିଷ କେଉଁଠାରେ ଡାଉଟ୍ ରହିଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଜଣାଇପାରିବ। Okay, thank you.